କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟା ଏବଂ ଉପମୁଖ୍ୟମନ୍ତ୍ରୀ ଡିକେ ଶିବକୁମାରଙ୍କ ମଧ୍ୟରେ ପୁଣି ବ୍ରେକଫାଷ୍ଟ ଡିପ୍ଲୋମାସି। ସକାଳ 9ଟା 30 ମିନିଟ୍ରେ ସିଦ୍ଧରମୈୟା ଡିକେ ଶିବକୁମାରଙ୍କ ବାସଭବନକୁ ଜଳଖିଆ ପାଇଁ ଯିବାର କାର୍ଯ୍ୟକ୍ରମ ରହିଛି। ଆସନ୍ତା 8 ତାରିଖରୁ ବିଧାନସଭାର ଶୀତକାଳୀନ ଅଧିବେଶନ ଆରମ୍ଭ ହେବ। ଏହା ପୂର୍ବରୁ ଦଳ ମଧ୍ୟରେ ଏକତା ବଜାୟ ରଖିବା ପାଇଁ କଂଗ୍ରେସ ହାଇକମାଣ୍ଡଙ୍କ ନିର୍ଦ୍ଦେଶ କ୍ରମେ ଏହି ଭେଟଘାଟ କରାଯାଉଛି। ଏହା ପୂର୍ବରୁ ନଭେମ୍ବର 29ରେ ଉଭୟ ନେତା ମୁଖ୍ୟମନ୍ତ୍ରୀଙ୍କ ବାସଭବନରେ ଏକ ଘଣ୍ଟା ଧରି ଆଲୋଚନା କରିଥିଲେ। 2023 ନିର୍ବାଚନ ବିଜୟ ପରେ କ୍ଷମତା ବଣ୍ଟନକୁ ନେଇ ଏକ ବୁଝାମଣା ହୋଇଥିଲା। ଏଥିରେ ଉଭୟ ନେତା ଅଢ଼େଇ ବର୍ଷ ଲେଖାଏଁ ମୁଖ୍ୟମନ୍ତ୍ରୀ ରହିବେ ବୋଲି ଚର୍ଚ୍ଚା ହୋଇଥିଲା। ଶିବକୁମାରଙ୍କ ସମର୍ଥକଙ୍କର ଦାବି ଯେ ଗତ ନଭେମ୍ବର 20 ତାରିଖରେ ସିଦ୍ଧରମୈୟାଙ୍କ କାର୍ଯ୍ୟକାଳ ଶେଷ ହୋଇଛି, ଏବେ ଶିବକୁମାରଙ୍କୁ ମୁଖ୍ୟମନ୍ତ୍ରୀ କରାଯାଉ। ଏପଟେ ସିଦ୍ଧରମୈୟା 5 ବର୍ଷ କାର୍ଯ୍ୟକାଳ ପୂରଣ କରିବା ସପକ୍ଷରେ ରହିଛନ୍ତି। ଏସବୁ ଭିତରେ ଡିକେ ଶିବକୁମାର ଏକ୍ସରେ ପୋଷ୍ଟ କରିଛନ୍ତି, "ଆମେ ଏକ ଟିମ୍ ଭଳି କାମ କରୁଛୁ, ମୁଖ୍ୟମନ୍ତ୍ରୀଙ୍କୁ ଜଳଖିଆ ପାଇଁ ନିମନ୍ତ୍ରଣ କରିଛି।" ଏଭଳି ସିଦ୍ଧରମୈୟା କହିଛନ୍ତି, "ମୋତେ ଏଯାଏ ଫୋନ୍ ଆସିନି, ଯଦି ଡାକିବେ ମୁଁ ନିଶ୍ଚୟ ଯିବି।" ଉଭୟ ନେତା ହାଇକମାଣ୍ଡଙ୍କ ପ୍ରତି ନିଜର ଆନୁଗତ୍ୟ ପ୍ରକାଶ କରିଛନ୍ତି। ଦଳରେ କୌଣସି ଫାଟ ନଥିବା ଦର୍ଶାଇଛନ୍ତି। ବ୍ରେକଫାଷ୍ଟ ଡିପ୍ଲୋମାସି ମାଧ୍ୟମରେ ଅସ୍ଥାୟୀ ସମାଧାନ କରିବାକୁ ହାଇକମାଣ୍ଡ ଚେଷ୍ଟା କରୁଥିବା ରାଜନୈତିକ ବିଶେଷଜ୍ଞ ମତ ଦେଇଛନ୍ତି। ବେଙ୍ଗାଲୁରୁ ରିପୋର୍ଟର ଗୋବିନ୍ଦ ବାରିକ ଆମ ସହିତ ଯୋଡ଼ି ହେଉଛନ୍ତି। ଗୋବିନ୍ଦ, କ'ଣ କୁହାଯାଇପାରେ, ଯେଉଁ ମତଭେଦ ରହିଛି କୋଉଠି ନା କୋଉଠି, ଇଏ ଆକୁ କୋଉଠି ନା କୋଉଠି ଯେଉଁଭଳି ଭାବରେ ଏ ମତଭେଦକୁ ଦୂର କରିବା ପାଇଁ ହାଇକମାଣ୍ଡ ଚିନ୍ତା କରୁଛନ୍ତି କି, ଯେଉଁଥିପାଇଁ କି ଏ ବ୍ରେକଫାଷ୍ଟ ଡିପ୍ଲୋମାସି ଯାହା ଚର୍ଚ୍ଚା ଆଲୋଚନା କରାଯାଉଛି?
ଦେଖନ୍ତୁ ମଧୁସ୍ମିତା, ମୁଁ କହିବି ୟା ପୂର୍ବରୁ ଆମେ ଦେଖିଥିଲେ ଯେ 29 ତାରିଖରୁ, ଗତ 29 ତାରିଖରେ ଯୋଉ ଡିକେ ଶିବକୁମାର ଏବଂ ସିଦ୍ଧରମୈୟାଙ୍କ ମଧ୍ୟରେ ଏକ ବ୍ରେକଫାଷ୍ଟ ମିଟିଂ ହୋଇଥିଲା। ତାପରେ ମଧ୍ୟ ଡିକେ ଶିବକୁମାର ମାନେ ଗଣମାଧ୍ୟମକୁ ସୂଚନା ଦେଇଥିଲେ ଯେ ଏଇ ଯୋଉ ଆମର ମିଟିଂ ହେଇଛି, ଇଏ ହଉଛି ଆଗାମୀ 2028 ଯୋଉ ନିର୍ବାଚନ ରହୁଛି, ନିର୍ବାଚନରେ ଯୋଉ କଣ ରଣନୀତି ରହିବ, କିଭଳି ଭାବରେ କଂଗ୍ରେସ ବିଜୟ ହେବ, ପୁଣି ସରକାର ଗଠନ କରିବ, ସେ ସମ୍ପର୍କରେ ଯାହା ରଣନୀତି ଅଛି। କିନ୍ତୁ ଆଜି ପୁଣି ଆମେ ଯଦି କହିବା, ସୂଚନା ଦେବାକୁ ଚାହେଁ ଯେ ଆଜି ମଧ୍ୟ ପୁଣି ଡିକେ ଶିବକୁମାର ମଧ୍ୟ ଆମେ କହିବା ସିଦ୍ଧରମୈୟା ଯିଏ ମୁଖ୍ୟମନ୍ତ୍ରୀ ଅଛନ୍ତି ତାଙ୍କୁ ମଧ୍ୟ ବ୍ରେକଫାଷ୍ଟ ପାଇଁ ଡାକିଛନ୍ତି। ଏବଂ ଯୋଉ ରହିଛି ଏଇକୁ ନେଇ ଯୋଉ ବର୍ତ୍ତମାନ ଚର୍ଚ୍ଚା ବିତର୍କ ଚାଲିଛି, କାରଣ ଯେହେତୁ ଆଗାମୀ ଆମେ କହିବା ଡିସେମ୍ବର 8ରେ ଅଛି, ଆମେ କହିବା ଶୀତକାଳୀନ ଅଧିବେଶନ ଅଛି, ତା ପୂର୍ବରୁ ଏଇ ଯୋଉ ମୁଖ୍ୟମନ୍ତ୍ରୀ ପୁଣି ଯୋଉ ସର୍ତ୍ତ ଥିଲା, ଯେତେବେଳେ ମୁଖ୍ୟମନ୍ତ୍ରୀ ହୋଇଥିଲେ ଯୋଉ 2.5 ବର୍ଷ ସର୍ତ୍ତ ଥିଲା, ଯାହା ହାଇକମାଣ୍ଡଙ୍କ ନିର୍ଦ୍ଦେଶ ଅନୁସାରେ ଯୋଉ ସର୍ତ୍ତ ଥିଲା, ତାହାର ପୂର୍ଣ୍ଣଚ୍ଛେଦ ପଡିବ ନିହାତି ଭାବରେ। କାରଣ ଯେହେତୁ 8 ତାରିଖ ଅଛି ଆମେ କହିବା ଶୀତକାଳୀନ ଅଧିବେଶନ, ତା ପୂର୍ବରୁ ଏ ପୂର୍ଣ୍ଣଚ୍ଛେଦ ପଡିବାର ସମ୍ଭାବନା ଅଛି। କିନ୍ତୁ ଏପର ପକ୍ଷରେ ଆମେ ଦେଖିଲେ ଡିକେ ଶିବକୁମାର ସିଧାସଳଖ ଭାବରେ କହିଛନ୍ତି, ମୋର କିଛି ଆଶା ନାହିଁ, ମୋର କିଛି ନାହିଁ, ମୁଁ ଦଳ ପାଇଁ କାମ କରୁଛି, ମୁଁ ଦଳ ପାଇଁ ରହିବି ଏବଂ ଆମର କିଛି ବିବାଦ ନାହିଁ। ଏପଟେ ମଧ୍ୟ ଆମେ ଯିଏ କହିବା ଦିନେଶ ଗୁଣ୍ଡରାୟ ମଧ୍ୟ ପ୍ରତିକ୍ରିୟା ଦେଇଛନ୍ତି, ଅନ୍ୟ ନେତାମାନେ ମଧ୍ୟ ପ୍ରତିକ୍ରିୟା ଦେଇଛନ୍ତି। କିନ୍ତୁ ଜଳଖିଆରେ ଆଗାମୀ କଣ ରହିବ ରଣନୀତି,
ବିଲକୁଲ, ରଣନୀତି କଣ ରହିବ, ଆଲୋଚନା କଣ ହେବ, ତା ଉପରେ ସମସ୍ତଙ୍କ ନଜର। ବହୁତ ବହୁତ ଧନ୍ୟବାଦ ଗୋବିନ୍ଦ ତମାମ ସୂଚନା ପାଇଁ। ବେଙ୍ଗାଲୁରୁ ରିପୋର୍ଟର ଗୋବିନ୍ଦ ବାରିକ ଆମ ସହିତ ଯୋଡ଼ି ହୋଇଥିଲେ।